ନେପାଳରେ ରାଜନୈତିକ ଅସ୍ଥିରତା ଜାରି ରହିଛି। ଆଗାମୀ ଦିନରେ ସେଠାରେ ନିର୍ବାଚନ ହେବାକୁ ଯାଉଛି। ଏହାରି ଭିତରେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ପୁଣି ଥରେ ଭାରତକୁ ନାଲିଆଖି ଦେଖାଇଛନ୍ତି। ପୂର୍ବରୁ ନେପାଳର ନୂଆ ନକ୍ସାକୁ ନେଇ ଭାରତ ସହିତ ସମ୍ପର୍କ ଖରାପ ରହିଥିବା ବେଳେ ଏବେ ଓଲିଙ୍କ ମନ୍ତବ୍ୟ ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି। ଓଲି କହିଛନ୍ତି ଯେ ସେ ଭାରତରୁ କଳାପାଣି, ଲିମ୍ପିୟାଧୁରା ଏବଂ ଲିପୁଲେଖକୁ ପ୍ରତ୍ୟାହାର କରିବେ। ଜାନୁଆରୀ 14ରେ ନେପାଳର ବୈଦେଶିକ ମନ୍ତ୍ରୀ ଭାରତ ଗସ୍ତରେ ଆସିବେ। ଏହା ପୂର୍ବରୁ ନେପାଳ ପ୍ରଧାନମନ୍ତ୍ରୀ ନ୍ୟାସନାଲ ଆସେମ୍ବଲିକୁ ସମ୍ବୋଧିତ କରି ଏଭଳି ମନ୍ତବ୍ୟ ରଖିଛନ୍ତି। ଓଲି କହିଛନ୍ତି ଯେ ସୁଗୁଲି ଚୁକ୍ତି ଅନୁଯାୟୀ ମହାକାଳୀ ନଦୀର ପୂର୍ବ ପାର୍ଶ୍ୱରେ ଅବସ୍ଥିତ କଳାପାଣି, ଲିମ୍ପିୟାଧୁରା ଏବଂ ଲିପୁଲେଖ ନେପାଳର ଏକ ଅଂଶ। ଭାରତ ସହ କୂଟନୈତିକ ସ୍ତରରେ ଆଲୋଚନା କରି ଏହି ତିନି ସ୍ଥାନକୁ ଭାରତ ପାଖରୁ ଆଣିବାକୁ ଲକ୍ଷ୍ୟ ରଖିଛି ନେପାଳ ସରକାର। ତେବେ ପୂର୍ବରୁ ନେପାଳ ସରକାର ନୂଆ ନକ୍ସାରେ ଭାରତର କିଛି ଅଂଶକୁ ନିଜ ଅଞ୍ଚଳରେ ସାମିଲ କରିବା ପରେ ଏହାକୁ ନେଇ ଭାରତ କଡ଼ା ପ୍ରତିକ୍ରିୟା ରଖିଥିଲା। ଏହାପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ତେବେ ଏହାପରେ ବୈଦେଶିକ ଗୃହ ସଚିବ ହର୍ଷବର୍ଦ୍ଧନ ଶୃଗାଲ ଏବଂ ସେନା ପ୍ରମୁଖ ଏମ୍ ଏମ୍ ନରୱାଣେ କାଠମାଣ୍ଡୁ ଗସ୍ତ କରି ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧାରିବାକୁ ପ୍ରୟାସ କରିଥିଲେ। Bureau report, Sunstar TV.